ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯିଶାଇୟ 20 ଅଧ୍ୟାୟ 1 ପଦ ଠାରୁ 6 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଈଶ୍ୱରଙ୍କ ଠାରୁ ଦୂରେଇ ଯିବାର ପରିଣାମ। ଅଶୂର ରାଜା ସର୍ଗୋନର ପ୍ରେରିତ ତର୍ତ୍ତାନ ଯେଉଁ ବର୍ଷ ଅସ୍ଦୋଦକୁ ଆସି ତାହା ପ୍ରତିକୂଳରେ ଯୁଦ୍ଧ କରି ହସ୍ତଗତ କଲା, ସେହି ସମୟରେ ଆମୋସର ପୁତ୍ର ଯିଶାଇୟ ଦ୍ୱାରା ସଦାପ୍ରଭୁ ଏହି କଥା କହିଲେ, ଯାଅ, ତୁମ୍ଭ କଟିଦେଶରୁ ଚଟବସ୍ତ୍ର ଫିଟାଅ ଓ ତୁମ୍ଭ ପାଦୁକାରୁ ପାଦୁକା କାଢ଼। ତହିଁରେ ସେ ତାହା କରି ବିବସ୍ତ୍ର ଓ ଶୂନ୍ୟପଦ ହୋଇ ଭ୍ରମଣ କଲା। ତେବେ ସଦାପ୍ରଭୁ କହିଲେ, ଆମ୍ଭର ଦାସ ଯିଶାଇୟ ମିସର ଓ କୂଶ ଦେଶ ପ୍ରତି ଏକ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ହେବା ପାଇଁ ଯେପରି 3 ବର୍ଷ ବିବସ୍ତ୍ର ଓ ଶୂନ୍ୟପଦ ହୋଇ ଭ୍ରମଣ କରିଅଛି, ସେପରି ଅଶୂରର ରାଜା ମିସ୍ରୀୟମାନଙ୍କ ଲଜ୍ଜାର ନିମନ୍ତେ ଆବାଳବୃଦ୍ଧ ମିସ୍ରୀୟ ବନ୍ଦୀ ଓ କୂଶୀୟ ନିର୍ବାସିତ ଲୋକମାନଙ୍କୁ ବିବସ୍ତ୍ର ଓ ଶୂନ୍ୟପଦ ଓ ଅନାବୃତ କଟି କରି ଘେନିଯିବ। ତହିଁରେ ଲୋକମାନେ ଆପଣାମାନଙ୍କର ବିଶ୍ୱାସ ଭୂମି କୂଶ ଓ ଆପଣାମାନଙ୍କର ଦର୍ପ ସ୍ୱରୂପ ମିସର ସକାଶୁ ନିରାଶ ଓ ଲଜ୍ଜିତ ହେବେ। ପୁଣି ସେହି ଦିନ ଏହି ସମୁଦ୍ର ଅଞ୍ଚଳସ୍ଥ ନିବାସୀମାନେ କହିବେ, ଦେଖ, ଅଶୂରର ରାଜାଠାରୁ ଉଦ୍ଧାର ପାଇବା ପାଇଁ ସାହାଯ୍ୟ ନିମନ୍ତେ ଯେଉଁଠାକୁ ପଳାଇଲୁ, ଆମ୍ଭମାନଙ୍କର ସେହି ବିଶ୍ୱାସ ଭୂମି ଏହି ପ୍ରକାର। ତେବେ ଆମ୍ଭେମାନେ ଅବା କି ପ୍ରକାର ବଞ୍ଚିବା? ଆସନ୍ତୁ ମୋର ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ବୁଝାନ୍ତି ତାହା ଦେଖିବା। ଈଶ୍ୱର ଭବିଷ୍ୟତ ବକ୍ତା ଯିଶାଇୟଙ୍କୁ ନିର୍ଦ୍ଦେଶ ଦେଇ କହିଲେ ଯେ ଯିଶାଇୟ, ଆପଣା କଟିଦେଶରୁ ଚଟବସ୍ତ୍ର ଫିଟାଇ ଓ ପାଦରୁ ପାଦୁକା କାଢ଼ି ଏହିପରି ଭାବେ 3 ବର୍ଷ ଜୀବନଯାପନ କରନ୍ତୁ। ଯିଶାଇୟଙ୍କ ଏହି କାର୍ଯ୍ୟର ଚିହ୍ନ କେବଳ ମିସର ଓ କୂଶ ଦେଶ ପ୍ରତି ଘଟିବାକୁ ଯାଉଥିବା ବିଚାର ସମ୍ବନ୍ଧୀୟ ନଥିଲା, କିନ୍ତୁ ଏହା ମଧ୍ୟ ଯିହୁଦା ନିମନ୍ତେ ସତର୍କ ସୂଚନା ଥିଲା। ଯେତେବେଳେ ଅଶୂରୀୟମାନଙ୍କ ଆକ୍ରମଣ ସମୟ ପାଖେଇ ଆସିଲା, ସେତେବେଳେ ଯିହୁଦା ଈଶ୍ୱରଙ୍କ ପରିବର୍ତ୍ତେ ଶକ୍ତିଶାଳୀ ମିସର ଓ କୁଶ ଉପରେ ଅଧିକ ନିର୍ଭର କଲା। କିନ୍ତୁ ଯିହୁଦାର ଆଶାର ଓଲଟା ପରିଣାମ ସ୍ୱରୂପ ମିସର ଓ କୁଶ ଅଶୂରୀୟମାନଙ୍କ ଦ୍ୱାରା ପରାସ୍ତ ହୋଇ ବନ୍ଦିତ୍ୱକୁ ନିଆଯିବେ। ତାପରେ ସେମାନଙ୍କ ଉପରେ ନିର୍ଭର କରୁଥିବା ଯିହୁଦା ନିରାଶ ଓ ଲଜ୍ଜିତ ହେବ। ମୋର ପ୍ରିୟମାନେ, ଈଶ୍ୱର କେଉଁ ପ୍ରକାର, ଆସନ୍ତାମାନେ ପାଠରୁ ତାହା ଦେଖିବା। ଈଶ୍ୱର ସିଦ୍ଧ ଅଟନ୍ତି, ଯାହାଙ୍କଠାରେ କି ଆମ୍ଭେମାନେ ବିଶ୍ୱାସ କରିବା ସହ ନିତାନ୍ତ ସମ୍ପୂର୍ଣ୍ଣ ନିର୍ଭର ରଖିବା ଆବଶ୍ୟକ ଅଟେ। ଯେମିତି ହେଉ, ମିଶରୀୟମାନେ କେବଳ ଯେ ସାହାଯ୍ୟ କରିବାକୁ ଅକ୍ଷମ ହେବେ ତାହା ନୁହେଁ, ବରଂ ସେମାନେ ନିଜେ ଦୁଃଖପୂର୍ଣ୍ଣ ଭାବେ ବିନାଶ ହେବେ। ଯେତେବେଳେ ମୁଁ କଷ୍ଟକର ଓ କଠିନ ସମୟରେ ସମ୍ମୁଖୀନ ହୁଏ, ତେବେ ମୁଁ କାହା ଉପରେ ନିର୍ଭର କରିଥାଏ? ମୋର ପ୍ରିୟମାନେ, ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସନ୍ତାମାନେ ତାହା ଦେଖିବା। ବେଳେବେଳେ ବାଧ୍ୟତା ନିମନ୍ତେ ବଳିଦାନର ଆବଶ୍ୟକ ହୋଇଥାଏ। ଈଶ୍ୱରଙ୍କ ସମ୍ବାଦକୁ ପହଞ୍ଚାଇବା ନିମନ୍ତେ ଯିଶାଇୟ ଈଶ୍ୱରଙ୍କ ଅଦ୍ଭୁତ ଆଜ୍ଞାର ବାଧ୍ୟ ହେବା ଦ୍ୱାରା ତାହାଙ୍କ ବିଶ୍ୱାସକୁ ପ୍ରମାଣିତ କଲେ। ବିଶ୍ୱାସର ବ୍ୟକ୍ତି ହେଉଛି ଏପରି ଏକ ବ୍ୟକ୍ତି, ଯିଏକି ନିଜର ଯୁକ୍ତି ଉପରେ ଭରସା କରିବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଭାବେ ପରମେଶ୍ୱରଙ୍କର ବାଧ୍ୟ ହୋଇଥାଏ। ଈଶ୍ୱର ଆମ୍ଭମାନଙ୍କୁ ଏହି ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆସନ୍ତାମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ପଥରେ ଆସୁଥିବା ସମସ୍ୟା ନିମନ୍ତେ ଲଜ୍ଜାବୋଧ ବା ଦୁଃଖ ଭୋଗ ନ କରି ଆପଣଙ୍କର ବାଧ୍ୟ ହୋଇ ସମସ୍ତ ପରିସ୍ଥିତିରେ ସହ୍ୟ କରିବା ପାଇଁ ଶକ୍ତି ଦିଅନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍।